ସଂସଦରେ ଏସ୍ଆଇଆର୍ ଝଡ଼। ଗୃହ ଆରମ୍ଭରୁ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଆଲୋଚନା ପାଇଁ ଜୋର ଧରିଲା ଦାବି। ବାରମ୍ବାର ଗୃହ ମୁଲତବୀ। ରାଜ୍ୟସଭାରେ ବି ସମାନ ସ୍ଥିତି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ। 4 ବର୍ଷରେ 168 ନକଲି ଓ 388ଟି ନିମ୍ନମାନର ଔଷଧ ଚିହ୍ନଟ। ରାଜ୍ୟର 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ସମୁଦ୍ର ଆଁରେ 6 ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ। କ୍ଷତିରେ ଚାଲୁଛି 41ଟି ଇକୋ ଟୁରିଜିମ୍। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ଦୀଘା ମଡେଲ ଦାୟିତ୍ୱରେ ଥିଲେ। ରାଜ୍ୟ ବାହାର ଲିଙ୍କ ମିଳିଥିବା ସୂଚନା। ଏହାପରେ ଟଣା ହେବେ ଶଙ୍କର ଓ ମୁନାର ଅନ୍ୟ ସହଯୋଗୀ। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନରେ ଘନେଇଲାଣି ଆଭ୍ୟନ୍ତରୀଣ ସଙ୍କଟ। ଖାଇବର ପଖ୍ତୁନଖ୍ୱାରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ରାୱଲପିଣ୍ଡିକୁ ଘେରିଗଲେଣି ଇମ୍ରାନଙ୍କ ସମର୍ଥକ। 144 ଧାରା ଲଗାଇଲା ପ୍ରଶାସନ। ମୋବାଇଲରେ ବାଧ୍ୟତାମୂଳକ ନୁହେଁ ଡିଲିଟ୍ ହୋଇପାରିବ ସଞ୍ଚାର ସାଥୀ ଆପ୍। ବିରୋଧ ପରେ ନିଷ୍ପତ୍ତି ବଦଳାଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ପେଗାସସ୍ ପ୍ଲସ୍ ପ୍ଲସ୍ କହି ମୋଦି ସରକାରଙ୍କୁ ଘେରିଥିଲେ ବିରୋଧୀ। ଫୋନ୍ ତିଆରି ସମୟରେ ପ୍ରି ଇନଷ୍ଟଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲା ଟେଲିକମ୍ ବିଭାଗ। ବାରବାଟୀ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି। ପିଚ୍ ଓ ପଡ଼ିଆର ସ୍ଥିତି ଯାଞ୍ଚ କଲେ ବିସିସିଆଇ ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ପ୍ରସ୍ତୁତ ହେଉଛି ତିନୋଟି ପିଚ୍। 5ରେ ଅଫଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20।